ଆପଣମାନେ ଦେଖିଥିବେ ଏନ୍ତା କେତେ କେତେଟା ମ୍ୟାଟ୍ ଥିସି ଯେ କେତେଟା ମ୍ୟାଟ୍ରେ ୟୁରିଆର ଜହ ପ୍ରୟୋଗ କଲେ ୟୁରିଆ କାମ ନି କରେ, କେତେ କେତେଟା ଜାଗାରେ ଜିଙ୍କ୍ ଭଲସେ କାମ ନି କରେ। ଏନ୍ତା କେତେ କେତେଟା ଜମିରେ ଅଲଗା ଅଲଗା ହିସାବେ, ଅଲଗା ଅଲଗା ଟାଇପ୍ର ଜମିରେ ଅଲଗା ଅଲଗା ନ୍ୟୁଟ୍ରିସନ୍ ମାନେ ଠିକ୍ ହିସାବେ କାମ କରି ନି ପାରେ। ଆଉ ଇଥିର୍ ମେନ୍ କାରଣ ହେଲା pH। ଆଉ pH କେ ଆପଣମାନେ କେନ୍ତା କରି ଠିକ୍ କରିବେ, କେନ୍ତା କରି ବାଲାନ୍ସ କରିବେ, ତ ସେଥିର୍ ବାବଦେ ମୁଁ ଇ ଭିଡ଼ିଓଟା ଆନିକରି ଆସିଛେ। ଆଉ ଇ ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଆଉ ଇନଫର୍ମେସନ୍ ବାଲା ଭିଡ଼ିଓ ହେବା। ଇ ଭିଡ଼ିଓଟା ଆପଣମାନେ ଦେଖବାରଟା ନିହାତି। pH ବାବଦରେ ମୁଁ ଇ ଭିଡ଼ିଓରେ କହିମି। pH ବୋଲେ ପାୱାର ଅଫ୍ ହାଇଡ୍ରୋଜେନ୍। ଦେଖୁନ୍, ଇ ଯେନ୍ pH ଯେନ୍ ଥିସି, ଇଟା 0ରୁ ନେଇକରି 14 ତକ୍ ଥିସି ଇ pHଟା। ଆଉ 0ରୁ ନେଇକରି 7 ତକ୍ ହଉଛେ ଏଇଟା ଏସିଡିକ୍, ଯେନ୍ଟାକି ଅମ୍ଳୀୟ ଏ। ଆଉ ଇଟା 8ରୁ ନେଇକରି 13 ତକ୍ ଇଥିନ୍ କ୍ଷାରୀୟ ଏ, ଯେନ୍ଟାକି ଆଲକାଲାଇନ୍ ଏ। ଦେଖ, ଇ ଜିନିଷଟା ଜାନବା ନିହାତି ଜରୁରୀ। ଜହ ଆଲକାଲାଇନ୍ ହେଇଗଲା ବି ଆମର୍ ମ୍ୟାଟ୍ଟା ଠିକ୍ ହିସାବେ ନ୍ୟୁଟ୍ରିସନ୍ ଅପଟେକ୍ ନି କରିପାରେ କି ଜହ ଏସିଡିକ୍ ହେଇଗଲେ ବି ଆମର୍ ଯେନ୍ ଜମିରେ ମାଟିଟା ଥିବା, ସେ ମାଟିଟା ନ୍ୟୁଟ୍ରିସନ୍ ଅପଟେକ୍ କରି ନି ପାରେ। ଆଉ ସବୁ ଚାଷ୍ର ହିସାବେ ଅଲଗା ଅଲଗା ହିସାବେ ଅଲଗା ଅଲଗା pH ମାନେ ରହେସି। ତ ଆପଣମାନେ କେନ୍ ଚାଷ୍ କରୁଛନ୍, କେନ୍ତା ହିସାବେ pH କରବେ, ସବୁ ଇ ଜିନିଷଟା ଆମକୁ ଆପଣମାନଙ୍କୁ ଜାନବାର ନିହାତି ଜରୁରୀ। ଆଉ ଇ ଜିନିଷ ଯଦି ଆପଣମାନେ ଜାନି ପାଇଲେ ବୋଇଲେ ଆପଣମାନଙ୍କୁ ଚାଷ୍ କରବାର ଯେନ୍ ପହଲା ଷ୍ଟେପ୍ଟା, ନ୍ୟୁଟ୍ରିସନ୍ ଅପଟେକ୍ ଯଦି ଠିକ୍ ହିସାବେ ହେଲା, ଆପଣଙ୍କର ଚାଷ୍ରେ ଗଛଟା ବହୁତ ଭଲ୍ ହିସାବେ ବଢ଼ି ପାରବା, ରୋଗ କୀଟ ମାନଙ୍କର ସମସ୍ୟା ବି ବହୁତ କମ୍ ମାତ୍ରାରେ ଲାଗବାର ସମ୍ଭାବନାଟା ହେଇପାରେ। ତ ଇ ଜିନିଷ୍କେ ଆପଣମାନଙ୍କୁ ଧ୍ୟାନ କରବା ନିହାତି ନିହାତି ଜରୁରୀ ଏ। ଦେଖ, ଯଦି ଆମର୍ ମ୍ୟାଟ୍ରେ ଯଦି pH level ଯଦି ଠିକ୍ ଥିବା ବୋଇଲେ, ଦେଖ, ନାଇଟ୍ରୋଜେନ୍ ହେଲା, ଫସ୍ଫରସ୍ ହେଲା, ପୋଟାସିୟମ୍ ହେଲା, ଜିଙ୍କ୍ ହେଲା, ମ୍ୟାଙ୍ଗନିଜ୍ ହେଲା, କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ ଠିକ୍ ହିସାବେ ଅପଟେକ୍ ହେଇପାରସି। ଦେଖ, ଯେନ୍ ଜାଗାରେ ଜହ ଅମ୍ଳୀୟ ବାଲା ମ୍ୟାଟ୍, ଅମ୍ଳୀୟ ବାଲା ମ୍ୟାଟ୍ ବୋଲେ ମନେକର pH 6ରୁ ନେଇକରି 1 ତକ୍ ଯଦି ଅଛି, 1ରୁ କମ୍ ଅଛି, 6ରୁ କମ୍ ଅଛି ବୋଲେ ସେ ଜାଗାରେ ଆପଣମାନଙ୍କୁ ବି ଜାଗାରେ କାଁ ହେସି, ଫସ୍ଫରସ୍ ହେଲା, ଇଟା ମ୍ୟାଗ୍ନେସିୟମ୍ ହେଲା, ଇ ନ୍ୟୁଟ୍ରିଏଣ୍ଟ ମାନେ କମ୍ ଅପଟେକ୍ ହେସି। ଆର୍ ଯେନ୍ ଜାଗାରେ ଜହ କ୍ଷାରୀୟ ମ୍ୟାଟ୍ ହେଲା, ଯେନ୍ଟାକି ଏସିଡିକ୍ ବାଲା ମ୍ୟାଟ୍ ହେଲା ବୋଲେ ଏଇ ଜାଗାରେ ଜିଙ୍କ୍ ଆଉ ଫେରସ୍ ଇଥିରର୍ କମି ଦେଖାଯାଏସି ସେ ମ୍ୟାଟ୍ ମାନଙ୍କୁ। ହେଲା, ଏଇ ଜିନିଷଟା ଆପଣମାନଙ୍କୁ ଜାଣବାର ଜରୁରୀ। ଆଉ ଯଦି pH ଯଦି ଆପଣଙ୍କର ଯଦି ଠିକ୍ ଅଛେ ବୋଇଲେ, pH ଯଦି ଆପଣଙ୍କର ମାଟିର ଠିକ୍ ଅଛେ ବୋଇଲେ ଏଇ ଜାଗାରେ କାଁ ହେସି, ରୁଟ୍ ଡେଭଲପମେଣ୍ଟ ଠିକ୍ ହିସାବେ ବରକସ୍ ଚେରଟା ବରକସ୍ ରହିପାରସି। ଆଉ ଯେନ୍ ଜାଗାରେ pH କମ୍ ଯଦି ଥିବା ବୋଇଲେ ଇ ଜାଗାରେ ଆପଣମାନଙ୍କୁ ବି ବହୁତ ସମସ୍ୟା ମାନେ ଦେଖବାର୍ ଲାଗି ମିଲସି। pH ଯଦି କମ୍ ଥିବା, ରୁଟ୍ ଡେଭଲପମେଣ୍ଟ ଠିକ୍ ହିସାବେ ହେଇ ନି ପାରେ ଆଉ ଗଛ ବି ଠିକ୍ ହିସାବେ ବଢ଼ି ନି ପାରେ। ଇ ସମସ୍ୟା ମାନେ ଦେଖବାର୍କେ ମିଲସି। ଆଉ ଇ ସମସ୍ୟା ନୁ ଆପଣମାନଙ୍କୁ ଠିକ୍ କରବାର୍ ଲାଗି ହେଲେ ଆପଣମାନଙ୍କୁ ପହଲା ଆପଣମାନଙ୍କର ମ୍ୟାଟ୍ର pH ଆପଣମାନଙ୍କୁ ଠିକ୍ କରବାର୍ ଲାଗି ପଡ଼ବା। ଦେଖୁନ୍, ପ୍ରାୟ ଯେତ୍କି ବି ଚାଷ୍ ଅଛେ, ସବୁ ଚାଷ୍ରେ ମେନ୍ କରି କରି 6 ନୁ ନେଇକରି 7 ତକ୍ pH level ଥିଲେ ଠିକ୍ ହେବାର୍ ଲାଗ୍ସି। ଦେଖ, କାଁ ହେସି, 6ରୁ 7 ରହିଲେ ଯେନ୍ ଆମର୍ ବ୍ୟାକ୍ଟେରିଆ ମାନେ ଥିସି, ଟ୍ରାଇକୋଡର୍ମା ହେଲା, ସୁଡୋମୋନାସ୍ ହେଲା, PSB, KSB ଆଉ ଏଜୋଟାବ୍ୟାକ୍ଟର, ଯେନ୍ ବ୍ୟାକ୍ଟେରିଆ ମାନେ ଅଛନ୍, ଯେନ୍ଟାକି ଆମର୍ ଚାଷ୍ ଲାଗି ଠିକ୍। ଏଇ ବ୍ୟାକ୍ଟେରିଆ ମାନଙ୍କୁ ଆମେ ଦେଇ ବି ପାର୍ମା। ଏଇ ବ୍ୟାକ୍ଟେରିଆ ମାନେ ଯଦି ଆମେ ଆମର୍ ଚାଷ୍ ଲାଗି ଦେମା ବୋଲେ ମାନେ ଇ ଯେନ୍ ବ୍ୟାକ୍ଟେରିଆ ମାନେ ଠିକ୍ ହିସାବେ ବଢ଼ି ପାରସନ୍ 6 ନୁ ନେଇକରି 7 ଲେଭେଲ୍ ତକ୍। ହେଲେ ଇ ଯେନ୍ 6 ନୁ 7 ହିସାବେ ବଢ଼ି ପାରବେ ଆଉ ଆମର୍ ରୁଟ୍ ଡେଭଲପମେଣ୍ଟ ବି ଠିକ୍ ହିସାବେ ହେଇପାରବା ଆଉ ବରକସ୍ ହେଇପାରବା। ଆଉ ଯେତେବେଲେ ଦେଖ, ସବୁ ଚାଷ୍ରେ ଅଲଗା ଅଲଗା ଟାଇପ୍ର ରହେସି pH। ଦେଖ, ମୁଇଁ ଆପଣମାନଙ୍କୁ କେତେଟା ଚାଷ୍ରେ ମୁଇଁ ମେନ୍ କରି ଦଉଛେ କହି, ସେଥିର pH କେତେ କେତେ ରହେବାର୍ କଥା। ଧାନ୍ରେ ଦେଖ, 5.5ରୁ ନେଇକରି 6.5 ତକ୍ ରହେବାର୍ କଥା। ଗହମରେ 6ରୁ ନେଇକରି 7.5 ତକ୍ ରହେବାର୍ କଥା। କପାରେ ବି 6ରୁ ନେଇକରି 7.5 ତକ୍ ରହେବାର୍ କଥା। ଆଉ ମିର୍ଚାରେ 6ରୁ ନେଇକରି 6.8 ତକ୍ ରହେବାର୍ ଦରକାର। ଏନ୍ତା ହିସାବେ ଯଦି ଇ ଚାଷ୍ ମାନଙ୍କୁ ଏନ୍ତା ହିସାବେ ଯଦି pH maintain ହେଲା ବେଲେ ଆପଣଙ୍କର ଗଛଟା ଠିକ୍ ହିସାବେ ବଢ଼ି ପାରବା। ଏଇ ଜିନିଷଟା ଆପଣମାନେ ସବୁ ଧ୍ୟାନ ରଖିଥିବେ। ଆଉ ପନିପରିବା ଚାଷରେ ମେନ୍ କରି ଯେତ୍କି ବି ପନିପରିବା ଚାଷ ଅଛି, ସବୁଥିରେ 6ରୁ ନେଇକରି 7 ତକ୍ pH level maintain ହେବାରଟା ନିହାତି ଜରୁରୀ। ତେହେରୁ ଯେ ଆମର ଯେନ୍ ଗଛଟା ଠିକ୍ ହିସାବେ ଗ୍ରୋଥ୍ ହେଇପାରବା ଆଉ ଗ୍ରୋଥ୍ ହେଲା ବେଲେ ଭଲ୍ ଉତ୍ପାଦନ, ପ୍ରଡକ୍ସନ୍ ଠିକ୍ ହିସାବେ ଆମକୁ ମିଲିପାରବା। ତ ଇ pH କେ ଆପଣମାନେ କେନ୍ତା କରି ଜାନବେ ଯେ ଆପଣଙ୍କର ମାଟିରେ pHଟା କେତେ ଅଛି? ପହଲା ତ ଦେଖ, ଆପଣମାନେ ଗୁଟେ pH ମିଟରଟେ ଆପଣମାନେ କିଣି ପାରବେ ଗୁଟେ। ଆଉ ଦେଖ, pH metre ଆପଣମାନେ ଫ୍ଲିପକାର୍ଟ, ଆମାଜନ୍ ହେଲା, ଏନ୍ତା ଯେନ୍ ୱେବସାଇଟ୍ ମାନେ ଅଛି, ଇ ଜାଗାରେ ଆପଣମାନେ pH metre ଘିନି ପାରବେ। ଆପଣମାନେ 400 ନୁ 500 ଟଙ୍କା ନେସି, ଆପଣମାନେ pH metre ଘିନି ପାରବେ। ଆଉ ସେ ଜାଗାରେ ଆପଣମାନଙ୍କର ମାଟିର pH କେତେ ଯେ ଆପଣମାନେ ଜାଣିପାରବେ। ଯଦି ଆପଣଙ୍କର ମାଟିର pH ଯଦି କମ୍ ହେ ବୋଇଲେ ଆପଣମାନେ pH କେ ବଢ଼ାବାର୍ ଲାଗି ପଡ଼ବା। ଆଉ ଆପଣଙ୍କର ମାଟିର pH ଯଦି ଜହ ହେ ବୋଇଲେ ଆପଣଙ୍କର ମାଟିକେ ମାଟିର pH କେ କମାବାର୍ ଲାଗି ପଡ଼ବା। ଆଉ ଏଇଟା ବାଲାନ୍ସ ରଖେଲା ଏଇ ଜିନିଷ। ଜହ ଇଆଡ଼େ ଯଦି ପିଏଚ୍ ଯଦି କ୍ଷାରୀୟ ହେଇଗଲା ବୋଇଲେ ବି ଠିକ୍ ନାଇଁ କି ଅମ୍ଳୀୟ ହେଇଗଲା ବୋଇଲେ ବି ଠିକ୍ ନାଇଁ। ଆପଣଙ୍କୁ ବାଲାନ୍ସ କରବାର ଅଛି pH। pH କେ ଯଦି ଠିକ୍ ହିସାବେ ଆପଣମାନେ ଯଦି ଆପଣଙ୍କର ମାଟିର pH କେ 6ରୁ 7 ତକ୍ କେନ୍ତା ଯଦି ଠିକ୍ ହିସାବେ ବାଲାନ୍ସ କରି ନେଇ ଗଲେ ବୋଇଲେ ଆପଣମାନେ ନିହାତି ଭାବରେ ଆପଣଙ୍କର ଚାଷଟା ଠିକ୍ ହିସାବେ ଗ୍ରୋଥ୍ ନେଇ ପାରବା ଆଉ ଆପଣମାନଙ୍କର ଚାଷ ଭଲ୍ ହିସାବେ ବଢ଼ି ପାରବା, ଭଲ୍ ଉତ୍ପାଦନ, ଭଲ୍ ପ୍ରଡକ୍ସନ୍ ଦେଇପାରବା। ଆଉ ରିଏଲ୍ରେ ଯଦି ଆପଣମାନେ pH actually ମୋର୍ ମାଟିର କେତେ ଅଛେ ଜାନବାର୍ ଲାଗି ଚାହୁଁଛନ୍ ବୋଇଲେ ଆପଣମାନଙ୍କୁ ସଏଲ୍ ଟେଷ୍ଟ କରବାଟା ନିହାତି ଜରୁରୀ। ଯଦି ଆପଣମାନେ ସଏଲ୍ ଟେଷ୍ଟ କରିଦେଲେ ବୋଇଲେ ଏଇ ଜାଗାରେ ଆପଣମାନେ ସୋର୍ ପାଇଯିବେ ମୋର୍ ମାଟିର pH ଏତ୍କି ଏତ୍କି, ଆଉ ମୋର୍ ମାଟିରେ କେନ୍ କେନ୍ ନ୍ୟୁଟ୍ରିସନ୍ର କମି ଅଛେ, କେନ୍ କେନ୍ ନ୍ୟୁଟ୍ରିସନ୍ ଠିକ୍ ହିସାବେ ଅପଟେକ୍ ହେଇପାରଛେ, ନାଇଁ ହେଇପାରବା, ଏସିଡିକ୍ ଏ କି ଆଲକାଲାଇନ୍ ଏ କି ନ୍ୟୁଟ୍ରାଲରେ ମୋର୍ ମାଟ୍ ଅଛି, ଇ ଜିନିଷ ମାନେ ଆପଣମାନେ ଜାଣିପାରବେ ପୁରା ଡିଟେଲ୍ ଆକାରେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆପଣମାନଙ୍କୁ, ଆପଣମାନେ ଯେନ୍ pH ଯଦି ଜହ ଥିଲେ ଆପଣମାନେ କମ୍ କେନ୍ତା କରବେ, ଆଉ କମ୍ ଥିଲେ ଆପଣମାନେ ବାଲାନ୍ସ pH କେ କେନ୍ତା କରବେ, ତ ସେଥିର୍ ବାବଦରେ ଭିଡ଼ିଓଟା ଆମେ ଆନିକରି ହେମା। ତ ଆଜିର ଆମର ଏଇ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୁହାର।